ଦେହ ବହୁତ ଖରାପ ଥିଲା, ମାନେ ଖରାପ ମାନେ କିଛି ଜଣାପଡ଼ୁନଥିଲା, ବଟ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିୟୁଟି ଦେବଯାନୀକୁ। ତ କ'ଣ କରୁଛନ୍ତି ଆପଣମାନେ ସମସ୍ତେ? ତ ଆଜି ଏନେ ବ୍ଲଡ଼ ଦେବାକୁ ପଡ଼ିବ। ଥରେ ଦେଇ ସାରିଛି, ବହୁତ ଜୋରେ ପେନ୍ ହେଉଛି, ଫିର୍ ବି ଆଉ ଗୋଟେ ବ୍ଲଡ଼ ଦେବାର ଅଛି। ତ ରାତିରେ ଯେହେତୁ ନିଦ ହେଉନି, ସେଥିପାଇଁ ଡକ୍ଟରଙ୍କ ପାଖକୁ ଯାଇଥିଲି। ତ ସେଥିପାଇଁ ସେମାନେ ବହୁତ କିଛି ଟେଷ୍ଟ ଲେଖିଦେଇଛନ୍ତି, ସେଥିପାଇଁ ବ୍ଲଡ଼ ଦେବାକୁ ପଡ଼ୁଛି। ତ ବହୁତ କଷ୍ଟ ଫ୍ରେଣ୍ଡସ୍, ବ୍ଲଡ଼ ଦେବା ବହୁତ କଷ୍ଟ। ଓକେ ଫ୍ରେଣ୍ଡସ୍, ତ ପୁଣି କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ମୁଁ ବ୍ଲଡ଼ ଦେଇଦେଲା ପରେ ମୁଁ ପୁରା ଡରିକିରି, ମୁଁ ଡରି ଯାଇଥିଲି, ସେଥିପାଇଁ ଟିକେ କାନ୍ଦିଦେଲି, କାହିଁକିନା ଦୁଇ ଥର ବ୍ଲଡ଼ ଦେଇଛି ଆଜି, କାହିଁକିନା ସୁଗାର ଟେଷ୍ଟ, ବହୁତ ସାରା ଟେଷ୍ଟ ଥିଲା, ଯେଉଁଥିପାଇଁ ଫାର୍ଷ୍ଟ ଯେତେବେଳେ ବ୍ଲଡ଼ ନେଲେ ବହୁତ ନେଇଯାଇଥିଲେ। ତ ସେକେଣ୍ଡ ବ୍ଲଡ଼ ବେଳକୁ ମୁଁ ଟିକେ ହାଲିଆ ହେଇଯାଇଥିଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଗାଧେଇନି। ଦେଖନ୍ତୁ କ'ଣ ଆଜି କରୁଛି ଦେଖନ୍ତୁ। 11ଟା ବାଜିଲେ ସକାଳୁ କିଛି କାମ ନାହିଁ, କିଛି କାମ ନାହିଁ। ମୁହଁଟା କାହିଁ ଲୁଚଉଛୁ? ମୋ ମାଛ ଭାଜି କେତେ କାମ କରିବି କିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ମୁଁ ଆଜି ଯେହେତୁ ବ୍ଲଡ଼ ଦେଲି, ମୁଁ କହିଲି କ'ଣ ମୋ ବ୍ଲଡ଼ରୁ ବାହାରିବ ମୁଁ ଜାଣିନି। ଯଦି ସୁଗାର ବଢ଼ିଯାଇଥିବ ତ ମୋର ଖାଦ୍ୟପେୟ ସବୁ ଚେଞ୍ଜ ହେଇଯିବ। ତ ମୋତେ ଆଜି ଗୁପଚୁପ୍ ଖାଇବାକୁ ଇଚ୍ଛା ହେଉଛି। ତାପରେ ଯେହେତୁ ବ୍ଲଡ଼ ଦେଇଥିଲି, ତ ସେଥିପାଇଁ କି ଲିମା ଯାଇକି ମୋ ପାଇଁ ଗୁପଚୁପ୍ ଆଣିକି ଆସିଛି। ତ ହଜବେଣ୍ଡ ମୋର ରେଡ଼ି କରୁଛନ୍ତି ଗୁପଚୁପ୍ ଖାଇବା ପାଇଁ। ତ ଗୁପଚୁପ୍ ଖାଇଲା ବେଳେ ବି ଗୋଟେ ଅଘଟଣ ଘଟି ଯାଇଥିଲା ଫ୍ରେଣ୍ଡସ୍, ଯାହାଦ୍ୱାରା କି ମୋ ଫୋନ୍ଟି ଭାଙ୍ଗି ଯାଇଥିଲା। ପ୍ରଥମଟା ରେଡ଼ି କରିକି ମୋ ହଜବେଣ୍ଡ ତାକୁ ଖାଇଦେଲେ, ଯେଉଁଥିପାଇଁ ଆମେ ଲିମା ମୋର ଅନେଇ ଅନେଇ ହସା ହସି ହେଲୁ। ତ ଗୁପଚୁପ୍ ହେଲା ମୋ ବହୁତ ଫେଭରେଟ୍ ଗୁପଚୁପ୍। ଚାଟ୍ ଅପେକ୍ଷା ମୋତେ ଗୁପଚୁପ୍ ବହୁତ ପସନ୍ଦ। ତ ସେଥିପାଇଁ ଲିମା ଯାଇକି ଆଣିଲା, ଯେହେତୁ ମୁଁ ବ୍ଲଡ଼ ଦେଇଥିଲି, ତ ଟିକେ ମନ ଦୁଃଖ କରିଥିଲି। ତ ବ୍ଲଡ଼ କାଳେ କ'ଣ ସୁଗାର ଫୁଗାର ବଢ଼ିଯାଇଥିବ, ବାହାରିବ, ତ ଗୁପଚୁପ୍ ଆଉ ଖାଇପାରିବିନି। ତ ସେଥିଲାଗି ସେ ଗୁପଚୁପ୍ ନେଇ ଆସିଥିଲା। ତ ଆମେ ଆଜି ଗୁପଚୁପ୍ ପାର୍ଟି କରୁଛୁ, ହଜବେଣ୍ଡ, ମୁଁ, ଲିମା। ତ ସେଇଟା ହିଁ ମୋର ଫ୍ରେଣ୍ଡସ୍ ରିପୋର୍ଟରୁ ବାହାରିଲା କି ମୋତେ ସବୁ ଖାଇବା ବନ୍ଦ କରିଦିଆଗଲା, ଗୁପଚୁପ୍ ଚାଟ୍ ସବୁ ବନ୍ଦ, କାହିଁକିନା ସୁଗାର ବହୁତ ବଢ଼ିଯାଇଛି, କୋଲେଷ୍ଟ୍ରଲ୍ ବହୁତ ବଢ଼ିଯାଇଛି, ସେଥିପାଇଁ ଲାଷ୍ଟ ଗୁପଚୁପ୍। ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଦେବଯାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିୟୁଟି ଦେବଯାନୀକୁ। ତ ଆଜିର ବ୍ଲଗ୍ଟି ମୁଁ ଏଇଠୁ ଆରମ୍ଭ କରୁଛି, କାହିଁକିନା ସକାଳୁ ମୁଁ କିଛି ବି ବ୍ଲଗ୍ କରିନଥିଲି। ମୋ ଫୋନ୍ କାଲି ପଡ଼ିକି ତା ଡିସପ୍ଲେ କଟିଯାଇଥିଲା, ଯେହେତୁ ଫୋନ୍ ମୋ ପାଖରେ ନଥିଲା, ତ ତାକୁ ସଜାଡ଼ିବା ପାଇଁ ଦେଇଥିଲି। ତ ଆଜି ହଜବେଣ୍ଡ ଆଣିଲେ। ବାବୁ, ତ ଯେମିତି କହୁଥିଲି, ମୋ ଫୋନ୍ଟି ଖରାପ ହେଇଯାଇଛି, ତ ସେଥିଲାଗି ମୁଁ କିଛି ବି ଭିଡ଼ିଓ ବନେଇ ପାରିନଥିଲି। ତ ଆଜିର ବ୍ଲଗ୍ଟି ମୁଁ ଏଇଠୁ ଆରମ୍ଭ କରୁଛି। କିନ୍ତୁ ମୁଁ କ'ଣ କହିବି, ଦେହ ବହୁତ ଖରାପ ଥିଲା। ମାନେ ଖରାପ ମାନେ କିଛି ଜଣାପଡ଼ୁନଥିଲା, ବଟ୍ ବ୍ଲଡ଼ ଟେଷ୍ଟ କରିବାକୁ ଦେଇଥିଲି, ତ ତାର ରିପୋର୍ଟ ଆସିଯାଇଛି। ତ ତାର ରିପୋର୍ଟ ଆସିସାରିଛି। ତ ସୁଗର ବହୁତ ହେଭି ଅଛି, 250ରେ 290 ଅଛି। ଆଫ୍ଟର ବିଫୋର୍ ଦୁଇଟା ଯାକ ହେଇକି 252, ମାନେ 100ରେ 150 ରହିବା କଥା, ବଟ୍ ମୋର 250ରେ 290 ଅଛି। କୋଲେଷ୍ଟ୍ରଲ୍ ବହୁତ ବଢ଼ିଯାଇଛି। କୋଲେଷ୍ଟ୍ରଲ୍ ସମସ୍ତଙ୍କ ସାଧାରଣତଃ 50ରୁ 150 ରହିବା କଥା, ଯଦି ଅଧିକା ହେଇଗଲା ତାହେଲେ 500 ଭିତରେ ରହିବା କଥା। କିନ୍ତୁ ମୋର ମାନେ ଡକ୍ଟର ବି ନିଜେ ମାନେ ସକ୍ ହେଇଗଲେ, ଏତେ ଅଛି। ତ ମୋର ପୁରା 1600 ଅଛି, ତ 1600 ଅଛି। ତ ସେଇଟା ହିଁ ମୋ ପାଇଁ ବହୁତ ପ୍ରୋବ୍ଲେମ୍ କରୁଛି। ତ ସେଇଟା ହାର୍ଟ ପାଇଁ ବହୁତ କ୍ଷତିକାରକ। ଆଜ୍ଞା, କୁହ। ତ ମୋର 1800 ଅଛି, ତ ସେଇଟା, ସରି, 1600 ଅଛି, ଯେଉଁଟାକି ମୋ ହେଲ୍ଥ ପାଇଁ ବହୁତ ଖରାପ। କାହିଁକିନା ମୋତେ ଏବେ 29, ତ 29 ଏଜ୍ରେ ମୋତେ ଏତେ କୋଲେଷ୍ଟ୍ରଲ୍, ଏତେ ସୁଗର ତ ରହିଲେ ହାର୍ଟର ନିହାତି ଚାନ୍ସେସ୍ ଅଛି ବାହାରିବାର, କିଡ଼ନୀ ଖରାପ ହେଇଯିବାର ଚାନ୍ସେସ୍ ଅଛି। ତ ଡକ୍ଟର ଯାହା କହିଲେ, ଏତେ ସକ୍ ହେଇଗଲେ, ପୁରା ଏତେ ହାଇ ଅଛି, ତ ପୁରା ଡାଏଟ୍ ଚାର୍ଟ ଦେଇଦେଇଛି। ସେମିତି ବି ତ ମୁଁ ବହୁତ କିଛି ଜିନିଷ ଖାଉନଥିଲି ସୁଗାର ପାଇଁ, ବଟ୍ ଏବେ ତ ପୁରା ଆହୁରି ଡାଏଟ୍ ପ୍ଲାନ୍ ଦେଇଦେଇଛି, କ'ଣ କ'ଣ ଖାଇବ, କ'ଣ କ'ଣ ନାହିଁ। ତ ମୁଁ କେବେ ଦେବି ଆପଣଙ୍କ ଡେଲି ରୁଟିନ୍, ମୁଁ କ'ଣ ମାନେ କ'ଣ କ'ଣ ଖାଇବା ପାଇଁ ଡାଏଟ୍ ଦେଇଛନ୍ତି ଡକ୍ଟର। ତ କ'ଣ କରିବା, ବହୁତ ହେଭି ରହିଯାଇଛି। କ'ଣ କହିବି ଫ୍ରେଣ୍ଡସ୍, ତ ଯେତିକି ଟେନସନ୍ ଲାଗୁଛି ସେତିକି ମାନେ ବୁଝିପାରୁନି କେମିତି କ'ଣ କରିବି। ଘରେ ସମସ୍ତେ ଟେନସନ୍, ହଜବେଣ୍ଡ ବହୁତ ଟେନସନ୍ରେ ଅଛନ୍ତି। ତ ଯାହା ହେବ ଦେଖାଯିବ, କ'ଣ କରିବା ଫ୍ରେଣ୍ଡସ୍, ଯାହାହେଲେ ତ ମାନେ ସବୁକିଛି ଦେଖିବାକୁ ପଡ଼ିବ। ତ ଓକେ ଫ୍ରେଣ୍ଡସ୍, ତ କ'ଣ କରିବା ଆଉ। ତ ବ୍ଲଡ଼ ଟେଷ୍ଟ କରିବାକୁ ଦେଇଥିଲି। ତ ଆଜିର ବ୍ଲଗ୍ଟା ଆପଣ ଦେଖିପାରିବେ, ମୁଁ ବ୍ଲଡ଼ ଟେଷ୍ଟ ଦେଲାବେଳେ କେତେ କାନ୍ଦିଛି ନା ଫ୍ରେଣ୍ଡସ୍, ଆପଣ ବିଲିଭ୍ କରିପାରିବେନି, ମୁଁ ବହୁତ କାନ୍ଦିଛି ପୁରା। ମାନେ ବ୍ଲଡ଼ ଦେଖିଦେଲେ ମୋତେ ପୁରା ଲାଗେ ଯେ ମୁଁ ବେହୋସ ହେଇଯିବି ସେତିକି, କିନ୍ତୁ ବଟ୍ ବେହୋସ ହେଇନି, ପୁରା ଥକି ଯାଇଥିଲି। ମୋତେ ବ୍ଲଡ଼ଟା ଦେଖିଦେଲେ ମୋତେ ପୁରା ହାଲିଆ ଲାଗିଲା। ତ ଦେଖିବେ ଆଜି ବ୍ଲଗ୍ରେ କେମିତି କ'ଣ ମୁଁ କରିଛି। ବ୍ଲଡ଼ ଦେଲି, ସକାଳେ ଦେଇଥିଲି, ତ ରିପୋର୍ଟ ପଳେଇ ଆସିଲା। ତ ଡକ୍ଟରଙ୍କ ପାଖକୁ ଯାଇକି ପୁଣି ଫେରିକି ଏବେ ଜଷ୍ଟ ଯାଉଛି କ'ଣ ରୋଷେଇ କରିବି। ତ ରୋଷେଇ କରିସାରି ଆପଣଙ୍କ ସାଙ୍ଗେ କଥା ହେଉଛି। Okay friends, bye bye. ତ ହାଇ ଫ୍ରେଣ୍ଡସ୍, ତ ସେଦିନର ଭିଡ଼ିଓଟି ମୁଁ ଗୁପଚୁପ୍ ଖାଇଲା ବେଳେ ମୋ ଫୋନ୍ଟି ପଡ଼ିଗଲା, ଯାହାଦ୍ୱାରା କି ମୋ ଡିସପ୍ଲେ କଟିଯାଇଥିଲା। ଏଇଟା ତା ପରଦିନର ଭିଡ଼ିଓଟା। ତ ହଜବେଣ୍ଡ କହିଲେ ସେ ଆଳୁ ପୋଡ଼ା ଖାଇବେ, ତ ସେଥିପାଇଁ ଚୁଲି ଲଗେଇଲେ। ତ ମୁଁ କହିଲି ସେତିକି ତାହେଲେ ଶାଗ ଭାଜିଦେବି ଆଉ କୋବି ଭାଜିଦେବି, କାହିଁକିନା ମୋତେ ଡକ୍ଟର ଯେହେତୁ ଡାଏଟ୍ ଚାର୍ଟ ଦେଇଛି, ତ ମୁଁ କେବଳ ଭଜା ଖାଇବି, ବଟ୍ ସେଥିରେ ବିନା ଅଏଲ୍, ମାନେ ମୁଁ ତେଲ ଭଜାରେ କୌଣସି ଭଜାରେ ତେଲ ପଡ଼ିବନି କି ମୋ ପେଟକୁ ଟିକେ ବି ତେଲ ଯିବନି। ସେଥିପାଇଁ ସେ ମୁଁ ପୁରା ହାଲକା, ମାନେ ତେଲରେ ନାହିଁ, ପୁରା ପାଣିରେ ସେ କୋବିଟାକୁ ଭାଜିଦେଲି। ତ ଶାଗ ବି ସେମିତି ସେଇ ଚୁଲିରେ ଭାଜିଲି, ଆଳୁଟା ବି ପୋଡ଼ିଦେଲି ସେଇଥିରେ, ଚୁଲିରେ ହିଁ ପୋଡ଼ିଲି।
ଫ୍ରେଣ୍ଡସ୍, ଆମେ ତ ଯାହାହେଲେ ବି ଗାଁ ଝିଅ, ଆମକୁ ତ ଚୁଲି ଲଗେଇ ମାନେ ଚୁଲିରେ ରୋଷେଇ କରିବା ଆମ ପାଇଁ ସହଜ କଥା। ତ ଫିର୍ ବି ମୁଁ ବହୁତ ଦିନ ଛାଡ଼ିଥିଲି ଚୁଲିରେ ରୋଷେଇ କରିବା, ତ ଏବେ କଲି, ବହୁତ ଖୁସି ଲାଗିଲା ଚୁଲିରେ ରୋଷେଇ କରିବାକୁ। ତ ଚୁଲିରେ ରୋଷେଇ କରିବାର ଅଲଗା ମଜା ଥାଏ, କାହିଁକିନା ମୁଁ ଯେତେବେଳେ ଗାଁରେ ରହୁଥିଲି ତ ସେତେବେଳେ ଚୁଲିରେ ରୋଷେଇ କରୁଥିଲି। ବଟ୍ ଯେତେବେଳେ ଭୁବନେଶ୍ୱର ପଳେଇ ଆସିଲି ତ ମୁଁ ସେତେବେଳେ ତ ଗ୍ୟାସ୍ ଚୁଲି ଆଉ ନଥିଲା, ଗ୍ୟାସ୍ରେ ରୋଷେଇ କରାହେଉଥିଲା। ତ ଦେଖନ୍ତୁ, ଶାଗ ଭଜାରେ କିନ୍ତୁ ଟିକେ ମୋତେ ତେଲ ପକାଇବାକୁ ପଡ଼ିଲା, କାହିଁକିନା ଯେହେତୁ ହଜବେଣ୍ଡ ଖାଇବେ। ତ ମୁଁ ତ ପକାଇଥିଲି, କିନ୍ତୁ ତେଲ ଟିକେ ଜଷ୍ଟ ହାଲକା ପକାଇଲି, କାହିଁକିନା ଟିକେ ଧୀରେ ଧୀରେ କମେଇ ପାରିବି, କାହିଁକିନା ଏକା ସାଙ୍ଗରେ ତ କମେଇ ହେବନି। କାହିଁକିନା ଯେହେତୁ ଆମେ ଟିକେ ଅଧିକ ତେଲ ଖାଉଥିଲି, ତ ସେଥିପାଇଁ କମେଇ ପାରୁନଥିଲି। ତ ହାଲକା ହାଲକା, ଏବେ ତ ବିଲକୁଲ ଜମା ବି ତେଲ ଖାଉନି। ତ ଦେଖନ୍ତୁ, ମୁଁ ଶାଗ ଭାଜି, ମାନେ ସେଇ ଚୁଲିରେ ହିଁ ଶାଗ ଭାଜି ନେଲି। ତାପରେ ସେଇଠି ଆଳୁ ପୋଡ଼ା ପାଇଁ ବି ପକାଇଦେଲି, ଆଳୁ ପୋଡ଼ିବା ପାଇଁ, କାହିଁକିନା ଆଳୁ ପୋଡ଼ା ତ ଗାଁ ଖାଦ୍ୟ ବେଷ୍ଟ ଖାଦ୍ୟ। ମୁଁ ତ ଭାବେ ଗାଁ ଖାଦ୍ୟ ବହୁତ ସବୁଠୁ ଭଲ। ତ ଆଉ ଆଳୁ ପୋଡ଼ା ଭାତ ତ ମୋତେ ବହୁତ, ମୋର ବହୁତ ପସନ୍ଦ, ବହୁତ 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 ପସନ୍ଦ। କାହିଁକିନା ଏବେ ତ ମୋ ମା' ନାହାନ୍ତି, ଏକ୍ସପାୟାର କରିଯାଇଛନ୍ତି। ତ ସେ ଯେତେବେଳେ ବି ଆଳୁ ପୋଡ଼ି ଦିଅନ୍ତି, ଶାଗ ଭାଜି ଦିଅନ୍ତି, ମୋତେ ପଖାଳ ଖାଇବାକୁ ବହୁତ ଭଲ ଲାଗେ। ମୋ ମା' ହାତ ରନ୍ଧା ମୋତେ ବହୁତ ପସନ୍ଦ। ସମସ୍ତଙ୍କ ମା' ହାତ ରନ୍ଧା ବହୁତ ପସନ୍ଦ, ବଟ୍ ମୋର ତ ମା' ନାହାନ୍ତି, ମୋ ମାନେ ମୋର ଦୁର୍ଭାଗ୍ୟ। ତ ଦେଖନ୍ତୁ, ଆଳୁ ଏବେ ପକାଇଦେଲୁ ଚୁଲିରେ ପୋଡ଼ିବା ପାଇଁ। ତ ଶାଗ ଯେହେତୁ ହେଇଯାଇଥିଲା, ତ ବାସ୍ ଆଳୁ ପକାଇ ଦେଇକି ପୋଡ଼ିଦେଲୁ। ତ ମୋ ପୁଅ ବି ସେଠି ମୋ ପାଖରେ ଖେଳୁଥିଲା, କାହିଁକିନା ସମସ୍ତେ ହିଁ ବାରିଆଡ଼େ ଥିଲୁ, ମାନେ ବାରିପଟେ ଯେହେତୁ ରୋଷେଇ ହେଉଥିଲା, ବାରିପଟେ ସମସ୍ତେ ହିଁ ଥିଲୁ। ତ ହ୍ୟାଲୋ ଫ୍ରେଣ୍ଡସ୍, ଯେମିତି ଦେଖୁଥିଲେ କି ମୁଁ ଚୁଲିରେ ରୋଷେଇ କରୁଥିଲି, ଏବେ ତ ଖାଇବାକୁ ନେଇ ଆସିଛି। ଇଏ ମୋ ଲଞ୍ଚ, କୋବି ଶାଗ ରୁଟି। ତ ଏଇଟା ମୋ ଲଞ୍ଚ। ଏବେ 1 ବାଜିବ। ଲିମା ଗଧି ଏପର୍ଯ୍ୟନ୍ତ ଗାଧେଇନି, ମୁଣ୍ଡ କୁଣ୍ଡଉଛି। ଓକେ ଫ୍ରେଣ୍ଡସ୍, ପୁଣି କଥା ହେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ଦେଖେଇଛି ମୋର ଲଞ୍ଚରେ କ'ଣ ଆଜି ମୁଁ ଖାଇଛି। ତ ଦେଖନ୍ତୁ, ଲିମାର ହେଲା ଆଳୁ ପୋଡ଼ା, କୋବି ଭଜା, ଶାଗ ଭଜା, ତାର ଆଳୁ ଚଟଣି କରିଛି। ଲିମା, କେମିତି ଲାଗୁଛି? ପୁରା ଟେଷ୍ଟି। ଏ ଆଳୁ ପୋଡ଼ାଟା ସତରେ ବହୁତ ଟେଷ୍ଟି। କାହାକୁ କାହାକୁ ପସନ୍ଦ, ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରିବେ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ନିହାତି ପହଞ୍ଚିଯିବ। ଲିମା, କେତେ ଦିନ ପରେ ଆଳୁ ପୋଡ଼ା ଖାଉଛୁ?
3 ବର୍ଷ।
ସେ ଫ୍ରେଣ୍ଡସ୍, 3 ବର୍ଷ ପରେ ଆଳୁ ପୋଡ଼ା ଖାଉଛି। ମୁଁ ଦୀର୍ଘ 7 ବର୍ଷ ପରେ ଆଳୁ ପୋଡ଼ା ଖାଉଛି। ଅବଶ୍ୟ ମୁଁ ଖାଇନି, କାହିଁକିନା ଆପଣମାନଙ୍କୁ ଯେମିତି କହିଛି କି ମୋର ଦେହ ଖରାପ ହେଇଯାଇଛି, ଯେଉଁଥିପାଇଁ କି ମୋତେ ପୁରା ଡାଏଟ୍ ଚାର୍ଟରେ ରହିବାକୁ ପଡ଼ୁଛି। ତ ମୋତେ ଦେଖିଥିବେ, ମୁଁ ରୁଟି ଆଉ କୋବି ଭଜା ଖାଇଛି। ତ ହୁଏତ ମୋ ଦୁର୍ଭାଗ୍ୟ, ମୁଁ ଆଳୁ ପୋଡ଼ା ତାଙ୍କ ସାଙ୍ଗରେ ଖାଇପାରିଲିନି। ହୁଏତ 3 ମାସ ପରେ ଯଦି ମୁଁ ଠିକ୍ଠାକ୍ ଥିବି, ନିହାତି ତାଙ୍କ ସହିତ ପୁଣି ଆଉଥରେ ଆଳୁ ପୋଡ଼ା ଖାଇବି, ନିହାତି ଆପଣମାନଙ୍କୁ ଦେଖେଇବି। ତ ସନ୍ଧ୍ୟାରେ ଫ୍ରେଣ୍ଡସ୍ ଆମର ହେଉଛି ବେଲ ପଣା। ତ ବେଲ ଯେହେତୁ ଗଛରେ ହେଇଥିଲା, ସେ ପଣା ବନାଉଛନ୍ତି, ହଜବେଣ୍ଡ ପଣା ବନାଉଛନ୍ତି। ତ ରାତିରେ ଆମର ଏଇଟା ହିଁ ପିଇବୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ବେଲ ପଣା କମ୍ପ୍ଲିଟ୍ ହେଇଯାଇଛି। ଏଥିରେ ନଡ଼ିଆ, ଗୋଲମରିଚ, ଚିନି ସବୁ ପଡ଼ିକିରି ଆଡ଼୍ ହେଇକି ଚକଟା ହେଇଛି।
ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ବେଲ ପଣା ଅଲରେଡ଼ି ରେଡ଼ି ହେଇଯାଇଛି। ଏଟାକୁ ଆମେ ରାତିରେ ପିଇବୁ। ସନ୍ଧ୍ୟାରେ ପିଇଛୁ, ରାତିରେ ପୁଣି ଡିନର୍ କରୁଛୁ। ରୁଟି କୋବି ଭଜା ରଖିଦେଇଥିଲି, ତ ସେମାନେ ବି ସେ ପଖାଳ ଖାଇଲେ।
ବାସ୍, ପଣା ହେଇଯାଇଛି ଆଉ ରେଡ଼ି ଆଉ। ଆମେ ଏବେ ପିଇବୁ।
ଓକେ ଫ୍ରେଣ୍ଡସ୍, ତ ରହୁଛି, ଜୟ ଜଗନ୍ନାଥ।
ତ କାହାକୁ କାହାକୁ ବେଲପଣା ଭଲ ଲାଗେ, ପ୍ଲିଜ୍ ଫ୍ରେଣ୍ଡସ୍, ତ ନିହାତି କମେଣ୍ଟ କରିବେ। Okay friends,